ଭିମସାରରେ ଆସନ୍ତା 7ରୁ 10 ଦିନ ମଧ୍ୟରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ଏନେଇ ସୂଚନା ଦେଇଛନ୍ତି ଭିମସାର ନିର୍ଦ୍ଦେଶକ ଡକ୍ଟର ଲଲିତ ମେହେର। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ଲାଜମା ବ୍ୟାଙ୍କ ପାଇଁ ଯାହା ଭିତ୍ତିଭୂମି ଦରକାର ତାହା ସଜଡ଼ା ଯାଉଛି। ଏହା କେମିତି ପରିଚାଳିତ ହେବ, କେତେ ଷ୍ଟାଫ୍ ନିୟୋଜିତ ହେବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଆଜି ଭିମସାରରେ ଓପିଡି ଖୋଲିବା ସାଙ୍ଗକୁ ଟେଲିମେଡିସିନ ସେବା ମଧ୍ୟ ଆରମ୍ଭ କରାଯାଇଛି।
ସେଇଟା ସବୁ ଯାହା ଯାହା ଦରକାର, ମାନେ ମନେକରନ୍ତୁ ଷ୍ଟାଫ ମୋବିଲାଇଜ କେମିତି କରିବୁ, ସେଠିକି ସିଷ୍ଟର ଦରକାର, ନର୍ସ LT ଦରକାର, ସେଟା ସବୁ ହେଇଗଲା। ତାପରେ ଇନଷ୍ଟ୍ରୁମେଣ୍ଟ ର କିଛି ଇସ୍ୟୁଜ ଅଛି, ଯୋଉଟା କି ତାମାନେ OSM ସଜଡ଼ା ଯିବ, ନହେଲେ OSMCL ରୁ ମଗାଯିବ। ଯଦି ସଜଡ଼ା ହେଇପାରିବ, ଆମେ ଚେଷ୍ଟା କରୁଛୁ ଏ ଲେଭେଲରେ, ଯଦି ହେଇଗଲା ତ ଭଲ କଥା, ନହେଲେ OSMCL ରୁ କହିବୁ ଦେବେ ଦୁଇ। ଆଉ ମେନ୍ ଆଉ ଗୋଟେ ତା ଥାର୍ଡ ଜିନିଷ ହେଲା ଲାଇସେନ୍ସଟା ଗୋଟେ ଆପ୍ଲାଏ କରିବାକୁ ପଡିବ। ସେଟା ଗୋଟେ ଲାଇସେନ୍ସଟା ଆପ୍ଲାଏ କରାଯିବ। କିଛି ଆଗରୁ ଥରେ କରାହେଇଥିଲା, କଣ କିଛି ଅବଜେକ୍ସନ ଥିଲା ତାଙ୍କର, ସେଟା କମ୍ପ୍ଲାଏ କରିକିରି ଇଏ କରିଦେବୁ। କଣ କି ଆଉ ଥରେ ଆପ୍ଲାଏ ଏବେ ଏଟା ଆଜି ଏକା ହବ ସବୁ apply. Hopeful maybe around one week to 8 days or 10 days ଧରନ୍ତୁ ମ୍ୟାକ୍ସ।
ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଏବଂ ଗୁଣମଣି, ଇଏ ଗୋଟେ ଭଲ କଥା, ଗୋଟେ ପଟେ ଓପିଡି ମଧ୍ୟ ଖୋଲିଛି ଏବଂ ଆଉ ଗୋଟେ ଶୁଭ ଖବର, ଭୀମସାରରେ ପ୍ଲାଜମା ବ୍ୟାଙ୍କ ହେବାକୁ ଯାଉଛି। ତେଣୁ ଯେଉଁ କରୋନା ରୋଗୀଙ୍କୁ ନେଇକି ଯେଉଁମାନେ ଟିକେ କ୍ରିଟିକାଲ କଣ୍ଡିସନରେ, ମଧ୍ୟମ ଧରଣର କ୍ରିଟିକାଲ କଣ୍ଡିସନରେ ଥିବେ, ମଡରେଟ୍ ଲେଭେଲର, ସେମାନଙ୍କୁ ମଧ୍ୟ ଭଲ କରାଯାଇପାରିବ। ଇଏ ଗୋଟେ ଶୁଭ ଖବର ନିଶ୍ଚିତ ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ 2015 ମସିହାରେ 25 ଲକ୍ଷ ଟଙ୍କା ଦେଇକି ଭୀମସା ବୁର୍ଲାରେ ପ୍ଲାଜମା ର ଗୋଟେ ମେସିନ କିଣା ଯାଇଥିଲା। ସେଟା ନିଶ୍ଚିତ ଭାବରେ ସେତେବେଳେ କୌଣସି କାରଣରୁ ଲାଇସେନ୍ସ ମିଳିନଥିଲା ଭୀମସାରକୁ, ସେଥିପାଇଁ ତାହା ଅଟକି ରହିଥିଲା। କିନ୍ତୁ ଆଜି ଯାହା ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି ଭୀମସାରରେ କି ଆମେ ଆଶା କରିବା ଆସନ୍ତା 7ରୁ 10 ଦିନ ମଧ୍ୟରେ, ଯାହା ନିର୍ଦ୍ଦେଶକ କହୁଥିଲେ, ପ୍ଲାଜମା ଥେରାପି ଆରମ୍ଭ ହେବ। କିନ୍ତୁ ସେତେବେଳେ ଯୋଉ 5 ବର୍ଷ ପୂର୍ବରୁ ପ୍ଲାଜମା ଫେରୋସିସ୍ ମେସିନ ଆସିଥିଲା, ସେଥିରେ ଆମର ନ୍ୟୁରୋ ପାରାଲିସିସ୍, ନେଫ୍ରୋଲୋଜିକାଲ ଡିସଅର୍ଡର, ଏଇ ସବୁ ଜିନିଷ ପାଇଁ ପ୍ଲାଜମା ବ୍ୟବହୃତ ହେଇଥାନ୍ତା। କିନ୍ତୁ ତାହା ମଧ୍ୟ ଏଥର ହେବ ବୋଲି ଆମେ ଆଶା କରିବା। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଆଜି ଟେଲିମେଡିସିନ ସେବା ମଧ୍ୟ ଆରମ୍ଭ ହେଇଛି। ଏବଂ ଯଦି ପ୍ଲାଜମା ସେବା ଆରମ୍ଭ ହୁଏ, ପ୍ଲାଜମା ଯଦି ବ୍ୟାଙ୍କ ଆରମ୍ଭ ହୁଏ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଯେତିକି ରୋଗୀ ସୁସ୍ଥ ହେଉଛନ୍ତି କରୋନାରୁ, ତାଙ୍କଠାରୁ ନିଶ୍ଚିତ ଭାବରେ ଆମେ ପ୍ଲାଜମା ଆଣିପାରିବା। ପ୍ଲାଜମା ସେମାନେ ଦାନ କରିବା ପାଇଁ ଆଗ୍ରହୀ ହେବେ, ନିଜ ପାଖ ଅଞ୍ଚଳରେ ପ୍ଲାଜମା ଦେଇପାରିବେ ଏବଂ ନିଜ ଅଞ୍ଚଳର ରୋଗୀ ଯୋଉମାନେ କରୋନାରେ ସଂକ୍ରମିତ ଅଛନ୍ତି ତାଙ୍କୁ ମଧ୍ୟ ସମ୍ପୃକ୍ତ ପ୍ଲାଜମା ଦେଇ ପ୍ଲାଜମା ଥେରାପି କରାଯାଇ ପାରିବ। ଏଇ ଆଶା ଅନ୍ତତଃ ପକ୍ଷେ ସୁସ୍ଥ ରୋଗୀ ରଖିବେ ଏବଂ ଅଧିକ ପ୍ଲାଜମା ଦାନ କରିବେ।
ବିଲକୁଲ ଗୁଣମଣି, ଆଉ ଗୋଟେ ଜିନିଷ କି ଭୀମସାର ଆଜି ଓପିଡି ଖୋଲିବା ସାଙ୍ଗକୁ ଟେଲିମେଡିସିନ ସେବା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଟେଲିମେଡିସିନ ସେବାଟାକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପଟେ ଏତେ ଦିନ ହେଲାଣି ଯେଉଁ ଭୀମସାର ଓପିଡିକୁ ବନ୍ଦ ରଖାଯାଇଥିଲା, ଯଦି ଓପିଡି ଆଜି ଖୋଲୁଛି ତ ଯେଉଁମାନେ ସାଧାରଣ ରୋଗୀମାନେ ରହିଛନ୍ତି ସେମାନେ ଆଶ୍ୱସ୍ତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦୁଇଟି ପର୍ଯ୍ୟାୟରେ ପାଖାପାଖି ଆପଣ ଦେଖନ୍ତୁ 15 ତାରିଖରୁ ଧରିକି 26 ତାରିଖ ଯାଏ ଭୀମସାର ଓପିଡି ବନ୍ଦ ରହିଲା, ପର୍ଯ୍ୟାୟକ୍ରମେ କ୍ୟାନ୍ସର ୱାର୍ଡ ବନ୍ଦ ରହିଲା, ଆଇସିୟୁ ବନ୍ଦ ରହିଲା। ତ ଆଜିଠାରୁ କେବଳ ଓପିଡି ହିଁ ଆରମ୍ଭ ହୋଇଛି ଏବଂ ସୀମିତ ସଂଖ୍ୟକ ଲୋକ ହିଁ ଯିବେ। ଯେମିତି ପୂର୍ବରୁ ଯୋଉ ଗାଇଡଲାଇନ ଥିଲା ସେଇ ଗାଇଡଲାଇନ କାର୍ଯ୍ୟ କରିବ। ଅଧିକା ଲୋକ ଯାଇକି ଭିଡ ଜମେଇବେ ନାହିଁ ଏବଂ ଭିଡକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ଏବଂ କେମିତି ଭିଡ ମୁକ୍ତ ହେବ ଭୀମସାର, ସେ ନେଇ ଟେଲିମେଡିସିନ ସେବା ମଧ୍ୟ ଆରମ୍ଭ କରାଯାଇଛି। ଯୋଉମାନଙ୍କର କିଛିଟା ଲକ୍ଷଣ ଅଛି ଅନ୍ୟ କୌଣସି ରୋଗ ପାଇଁ, ଯେମିତି କିଛି କାହାର ପେଟ ବ୍ୟଥା ହଉ, ମୁଣ୍ଡ ବ୍ୟଥା ହଉ, ଯାହା ବି ହଉ, ଓପିଡି କୁ ନିର୍ଭର କରନ୍ତି, ସେମାନେ ଘରୁ ଫୋନ ମାଧ୍ୟମରେ ଟେଲିମେଡିସିନ ସେବା ପାଇପାରିବେ ଏବଂ ଏଇଥିପାଇଁ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଏବଂ ଭୀମସାର ଅଧୀକ୍ଷକ, ଭୀମସାର ନିର୍ଦ୍ଦେଶକ ଏମାନେ ସମସ୍ତେ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଏବଂ ଆଶା କରୁଛନ୍ତି ଆଗାମୀ 3ରୁ 4 ଦିନ ଭିତରେ କ୍ୟାନ୍ସର ୱାର୍ଡ, ଆଇସିୟୁ କାର୍ଯ୍ୟକ୍ଷମ ହେବ। ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଯୋଉ ଡାକ୍ତରମାନେ କ୍ୱାରେଣ୍ଟାଇନରେ ଥିଲେ, ଯୋଉ ନର୍ସ ସେବିକା ମାନେ କ୍ୱାରେଣ୍ଟାଇନରେ ଥିଲେ, ତାଙ୍କର କ୍ୱାରେଣ୍ଟାଇନ ଅବଧି ସରି ସରି ଆସୁଛି। କିଭଳି ଭାବରେ ସମ୍ପୃକ୍ତ ୱାର୍ଡରେ ସେମାନେ ପୁଣି ନିୟୋଜିତ ହେବେ, ପୁଣି କର୍ମକ୍ଷେତ୍ରକୁ ଫେରିବେ, ତାପରେ ପୁରାପୁରି ଅଗଷ୍ଟ 20 ଯାଏଁ ଭୀମସାର ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ବହୁତ ଭଲ ଖବର, ଯେହେତୁ ଭୀମସାର ଓପିଡି ଖୋଲିବା ସାଙ୍ଗକୁ ଟେଲିମେଡିସିନ ସେବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ମଧ୍ୟ ସମ୍ବଲପୁରରେ ବଢ଼ି ବଢ଼ିକା ଚାଲିଛି, ସେ ସମୟରେ ଯେଉଁ ପ୍ରକାର 7ରୁ 10 ଦିନ ଗୋଟେ ସମୟ ସ୍ଥିର କରାଯାଇଛି କି 7ରୁ 10 ଦିନ ମଧ୍ୟରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବ ବୁର୍ଲା ଭୀମସାରେ, ନିଶ୍ଚିତ ଭାବରେ ବର୍ତ୍ତମାନ ଖୁସି ଖବର। ଏବଂ ସାଧାରଣ ଭାବରେ ଯେଉଁ ପ୍ରକାର ଡର ରହିଛି ଲୋକଙ୍କ ଭିତରେ, ହୁଏତ ଏଇ ପ୍ଲାଜମା ଥେରାପି ଆରମ୍ଭ ହେଲା ପରେ ଯେଉଁ କ୍ରିଟିକାଲ କଣ୍ଡିସନର ଯେଉଁ ପେସେଣ୍ଟସ୍ ମାନେ ରହିଛନ୍ତି ବା ଯେଉଁ କରୋନା ସଂକ୍ରମିତ ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ମିଳିବ।